Hi friends, welcome back my channel. ତ ଲିପିକା କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଢାବା ଷ୍ଟାଇଲ୍ ନାନ୍ ବନେଇବା, ବଟର୍ ନାନ୍। ଦେଖୁଛନ୍ତି କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି। ତ ଆମେ ସମସ୍ତେ ନାନ୍ ବନେଇବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ପ୍ରପର୍ ୱେରେ ଆମେ ବନେଇ ପାରିନଥାଉ, ସେଇ ଟେଷ୍ଟ ରେଷ୍ଟୁରାଣ୍ଟ ଭଳିଆ ଆସିନଥାଏ। ତ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଫୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ବତେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ବନେଇବା ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଛି, ସେଥିରେ ଏବେ ମୁଁ ଏଥିରେ ମଇଦା ନେଉଛି। ତ ମୁଁ ଏଠି 500 ଗ୍ରାମ ପାଖାପାଖି ମଇଦା ନେଇଛି। ତ ଆପଣମାନେ ଆପଣଙ୍କର ଯେତିକି ମଇଦା ଦରକାର ନେବେ। ତ ସେଥିରେ ମୁଁ 3 ଗିନା ପାଖାପାଖି ମଇଦା ଏଠି ନେଇଛି। ଆପଣମାନେ ଚାହିଁଲେ ଅଟାରେ ବି ବନେଇ ପାରିବେ, କିମ୍ବା ଅଟା କିମ୍ବା ମଇଦା ମିଶାଇକି ବନେଇ ପାରିବେ। ଦେଖନ୍ତୁ, ଏଥିରେ ମୁଁ ବଡ଼ ଗୋଟେ ଚାମଚ ଚିନି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆପଣମାନେ ଲୁଣ କମ୍ ଅଧିକା କରିପାରିବେ। ଆଉ ଏଥିରେ 3-4 ଚାମଚ ପାଖାପାଖି ମୁଁ ତେଲ ନେଇଛି, ରିଫାଇନ୍ ଅଏଲ୍ ନେଇଛି। ଆଉ ଏଥିରେ 3 ଗିନା ମଇଦା ଯେଉଁ ନେଇଛି, ସେଇ ଗିନାରେ ଗୋଟେ ଗିନା ଫୁଲ୍ ଦହି ନେଇଛି। ତ ଆପଣମାନେ ବି ଆପଣଙ୍କ ଅନୁସାରେ ଦହି ନେବେ। ଆଉ ଏଥିରେ ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ର ନେଇଛି, ଆଉ ଗୋଟେ ଚାମଚରୁ ହାଫ୍ ଚାମଚରୁ ତାଠୁ ବି କମ୍ ମୁଁ ଏଠି ଖାଇବା ସୋଡ଼ା ନେଇଛି। ଆଉ ତାକୁ ଭଲ ଭାବରେ ସବୁତକ ମିକ୍ସ କରିଦେଲି, ଦହି ସହିତ ସବୁତକ ମିକ୍ସ କରିଦେଲି। ତାପରେ ଆମର ଯେତିକି ଆବଶ୍ୟକ ଆମେ ପାଣି ଦେବା। ତା ପୂର୍ବରୁ ଆପଣମାନେ ପାଣି ଦେବେନି। ତ ଦେଖନ୍ତୁ, ମୁଁ ଏମିତି ପାଣି ଅଳ୍ପ ଅଳ୍ପ ପାଣି ଦେଇକି ଦଳେଇ ଦେଇଛି ଭଲସେ, ଅଟାକୁ ଭଲସେ ଚକଟି ଦେଇଛି। ଦେଖନ୍ତୁ, ତ ଏଥିରେ ଆପଣମାନେ ଉଷୁମ ପାଣି ଦେବେ। ତାପରେ ଦେଖନ୍ତୁ, ଏମିତି ମୁଁ ତେଲ ଦେଇକି ହାଲକା ହାତରେ ଏମିତି ଅଟାକୁ ଭଲସେ ଚକଟି ଦେଇଛି। ଯେତେ ତେଲ ଦେଇକି ସ୍ମୁଥ୍ କରିକି ଆପଣମାନେ ଅଟାକୁ ଏମିତି ଚକଟିବେ, ଆପଣମାନଙ୍କର ନାନ୍ ସେତେ ହାଲକା ହେବ। ତ ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ପାଖରେ ଯଦି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ନଥିବ ନା, ଆପଣମାନେ ଫ୍ରୁଟ୍ ସଲ୍ଟର ଯେଉଁ ଇନୋ ମିଳୁଛି, ଗୋଟେ ପ୍ୟାକେଟ୍ ଏଥିରେ ଆଡ଼୍ କରିପାରିବେ। ଇନୋ ଦେବା ଦ୍ୱାରା ବି ଆମର ନାନ୍ ବହୁତ ବଢ଼ିଆ ବନିଥାଏ। ତ ଚାଲନ୍ତୁ ଏବେ ଦେଖନ୍ତୁ, ଆମେ ଆକୁ ଘୋଡ଼ଣୀ ଘୋଡ଼େଇକି 3-4 ଘଣ୍ଟା ଫର୍ମାଣ୍ଟ ହେବା ପାଇଁ ରଖିଦେବା। ତ ଆପଣମାନେ ଯଦି ଅତି ଏମର୍ଜେନ୍ସି ଆପଣମାନଙ୍କର ଥିବ, ତ ଇନୋ ଏଡ଼୍ କରିକି ଆପଣମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିକି କରିପାରିବେ। ଦେଖନ୍ତୁ, ଏବେ ମୁଁ 3-4 ଘଣ୍ଟା ପରେ ଖୋଲୁଛି, ପୁରା ଫୁଲି ଯାଇଛି ଆମର ଅଟା। ଦେଖୁଛନ୍ତି ଆପଣମାନେ, ଆଉ କିଛି ସମୟ ତାକୁ ଏମିତି ଭଲସେ ଚକଟି ଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଗୋଟେ ଏମିତି ବଲ୍ ନେଲି, ଏମିତି ଅଟାର କିଛି ପାର୍ଟ ନେଲି, ଏମିତି ଗୋଟେ ବଲ୍ ଭଳିଆ ବନେଇକି ତାକୁ ଏବେ ମୁଁ ଶୁଖିଲା ମଇଦା ଅଳ୍ପ କିଛି ଦେଲି। ତାପରେ ତାକୁ ମୁଁ ଏବେ ପ୍ରେସ୍ କରିକି ଭଲସେ ବେଲୁଛି। ଦେଖନ୍ତୁ, ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ତ ଏହାକୁ ଆମେ ଲୁହା ତାୱାରେ ବନେଇବା। ଆପଣମାନେ ନନଷ୍ଟିକ୍ ତାୱା ଟୋଟାଲି ନେବେନି, ନହେଲେ ଆମର ଯେଉଁ ନାନ୍ ତାୱାରୁ ଖସି ପଡ଼ିବ ତଳକୁ। ତ ଦେଖନ୍ତୁ, ତା'ର କନସିଷ୍ଟେନ୍ସିଟା ଏତିକି ରହିବ, ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା କରିବେନି। ତାପରେ ଦେଖନ୍ତୁ, ଯେଉଁ ସାଇଡ଼୍ଟା ଆମେ ତାୱା ଉପରେ ଦେବା, ସେଇ ସାଇଡ଼୍ରେ ଆମେ କିଛି ପାଣି ଦେବା। ପାଣି ଦେଇକି ତା'ର ପୁରା ଚାରି ସାଇଡ଼୍ ଭଲସେ ପାଣିରେ ଆମେ ଓଦା କରିଦେବା। ତାପରେ ଆମେ ତାକୁ, ତା ପୂର୍ବରୁ ମୁଁ ଗ୍ୟାସ୍ ଉପରେ ତାୱା ବସାଇ ଦେଇଛି। ତାୱା ପୁରା ଭଲସେ ଧୂଆଁ ଉଠିବା ପର୍ଯ୍ୟନ୍ତ ଗରମ ହେବା ଦରକାର। ଏବେ ଦେଖନ୍ତୁ, ମୁଁ ଯେଉଁ ବେଲିଥିଲି ନା ରୁଟି, ତାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଲି। ତ ଦେଖୁଛନ୍ତି, ଟିକେ ଏୟାର ବବଲ୍ସ ଟାଇପ୍ର ଫୁଲି ଫୁଲି ଉପରକୁ ଉଠିଲାଣି, ଫୁଲା ଫୁଲା ହେଇକି। ଦେଖନ୍ତୁ, ତ ଏୟାର ନେଇକି ଏବେ ଆମର ବବଲ୍ସ ଆସିଗଲାଣି। ମାତ୍ର ଗୋଟେ ମିନିଟ୍ ଏମିତି ତାକୁ ରଖି ଆମେ ଏମିତି ଅଲଟେଇକି ଗ୍ୟାସ୍ର ଆଞ୍ଚ ହାଇରେ କରିକି ଏମିତି ତାକୁ ଆମେ ସେକିବା। ତ ଦେଖନ୍ତୁ, ଏମିତି ଯେମିତି ଆମେ ସେକୁଛି ମୁଁ, ଆପଣ ସେମିତି ସେକିବେ। କିନ୍ତୁ ନନଷ୍ଟିକ୍ ତାୱା ନେଲେ ଆପଣମାନଙ୍କର ଏମିତି ରହିବନି, ରୁଟିଟା ଆପଣମାନଙ୍କର ଖସି ପଡ଼ିବ। ତ ଆପଣମାନେ ଲୁହାର ହିଁ ତାୱା ନେବେ। ତା ଫଳରେ କ'ଣ ହେବ, ରୁଟିଟା ଏମିତି ଲାଗିକି ଥିବ ଆଉ ଖସିବନି। ଆଉ ପାଣି ଦେବାକୁ ତ ଜମାରୁ ଭୁଲିବେନି। ପାଣି ଦେବା ଦ୍ୱାରା ହିଁ ଏଇଟା ଲାଗିକି ରହିଛି, ଦେଖିପାରୁଛନ୍ତି। ତ ଏ ନାନ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ଦେଖନ୍ତୁ, ଆପଣମାନଙ୍କୁ ଯଦି ଚିକେନ୍ କିମ୍ବା ଯେକୌଣସି ଗ୍ରେଭି ଆଇଟମ୍, ଚଣା ମସଲା କିମ୍ବା ତଡ଼କା, ଯାହା ବି ପନିର, ଯାହା ବି ଆପଣମାନଙ୍କୁ ଭଲ ଲାଗୁଛି, ସେଇ ଅନୁସାରେ ଆପଣମାନେ କରିକି ଖାଆନ୍ତୁ। ଦେଖନ୍ତୁ, ମୁଁ ସେକି ଦେଇଛି ଭଲ ଭାବରେ। ଆଉ ବଟର୍ କିମ୍ବା ଘିଅ ଆପଣମାନଙ୍କୁ ଯାହା ପସନ୍ଦ, ଆପଣମାନେ ଏମିତି ଲଗେଇକି ବନେଇ ପାରିବେ।
ଦେଖୁଛନ୍ତି କେମିତି ହେଲା, ବହୁତ ସଫ୍ଟ ହେଇଛି। ପୁଣି ଆଉ ଗୋଟେ ନାନ୍ ମୁଁ ଏମିତି ବେଲିକି ରଖିଦେଇଛି, ଦେଖନ୍ତୁ। ତାକୁ ବି ଆମେ ଏମିତି ଭଲ ଭାବରେ ସେକିଦେବା। ଦେଖୁଛନ୍ତି, ଏମିତି ସେକିଲେ ପୁରା ଏୟାର ନେଇକି ସେ କେମିତି ଫୁଲି ଯାଉଛି। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଭଳିଆ ଦେଖାଯାଉଛି ନା? ଦେଖନ୍ତୁ, ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ଆଉ ଦେଖନ୍ତୁ, ଆପଣମାନେ ଏମିତି ବଟର୍ କିମ୍ବା ଘିଅ ଯାହା ବି ଆପଣମାନଙ୍କୁ ପସନ୍ଦ ଏମିତି ଲଗେଇ ଦିଅନ୍ତୁ, ତାପରେ ଗ୍ରୀସ୍ କରିଦିଅନ୍ତୁ ଆଉ ତାପରେ ଆକୁ ଏନ୍ଜୟ କରନ୍ତୁ। ମୁଁ ଏଇଟା ପ୍ଲେନ୍ ନାନ୍ ବନେଇଛି, ଆପଣମାନେ ଗାର୍ଲିକ୍ କିମ୍ବା ଅଲଗା କିଛିର ନାନ୍ ବି ବନେଇ ପାରିବେ। ଆଉ ମୋର ନାନ୍ ପୁରା ରେଡ଼ି। ଆଜି ପାଇଁ ମୁଁ ରହିଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ବାଇ, ଜୟ ଜଗନ୍ନାଥ।